ଶୁଭ ସକାଳ ପିଲାମାନେ। ଆଜିକାର ଅନଲାଇନ୍ ୟୁଟ୍ୟୁବ୍ ଉତ୍ଥାନ ଗଣିତ କ୍ଲାସ୍କୁ ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, କଥାରେ ଅଛି ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ତେବେ ଏହି କଥା ଅନୁସାରେ ମନୁଷ୍ୟର ଆବଶ୍ୟକତା ଆସିଲେ ହିଁ ସେ ନୂତନ ଜିନିଷ ଉଦ୍ଭାବନ କରିଥାଏ। ତାହେଲେ ଗଣିତ କ୍ଷେତ୍ରରେ ବି ପିଲାମାନେ ଏଇଭଳି ଜିନିଷ ଦେଖାଯାଇଛି। ଦେଖ, ପ୍ରଥମେ ଲୋକମାନେ କ'ଣ କଲେ? ବସ୍ତୁ ଗଣିବାକୁ ଗୋଡ଼ି, ପଥର, କାଠି ଇତ୍ୟାଦିକୁ ନେଇ ଗଣିଲେ। ତାପରେ ଶୂନର ଉଦ୍ଭାବନ କଲେ, ଗଣନ ସଂଖ୍ୟା ଗୁଡ଼ିକ ଆସିଲା। ଏହାପରେ ପିଲାମାନେ ଆମର ଗାଣିତିକ ପ୍ରକ୍ରିୟା ଯେଭଳି ପ୍ଲସ୍, ମାଇନସ୍, ଗୁଣନ, ହରଣ, ଏଇଭଳି ଭାବରେ ଆମର ଗଣିତ କ୍ଷେତ୍ରରେ ଆମେ ଆଗେଇ ଚାଲିଲେ। ଆଜି ସେଇଭଳି ପିଲାମାନେ ଆମେ ଏକ ନୂତନ ସଂଖ୍ୟାର ଚିହ୍ନଟ ଜାଣିବା। ଚାଲ, ସେଇ ସଂଖ୍ୟାଟି କ'ଣ ପିଲାମାନେ? ମୁଁ ଏଠାରେ ଲେଖିଛି ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଚିହ୍ନଟ ଏବଂ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ବିୟୋଗ। ତାହେଲେ ପିଲାମାନେ, ଏହି କାର୍ଯ୍ୟଟି କରିବା ଆଗରୁ ପ୍ରଥମେ ଆମେ କ'ଣ କରିବା? ଗୋଟେ ଉଦାହରଣକୁ ଆଲୋଚନା କରିବା। ଚାଲ ପିଲାମାନେ ଦେଖ, ଏଠାରେ ମୁଁ ତିନୋଟି ସ୍ଥାନର ନାମ ଲେଖିଛି। କାହିଁକି ଲେଖିଛି ପଚାରିବ ମୋତେ। ତିନୋଟି ସ୍ଥାନର ନାମ, ସେମାନେ କ'ଣ କରିଛନ୍ତି? ଗୋଟିଏ ସଡ଼କ ବା ସିଧା ରାସ୍ତାରେ ସେମାନେ ଛିଡ଼ା ହୋଇଛନ୍ତି। ପ୍ରଥମେ ଦେଖିବା ତିନୋଟି ସ୍ଥାନ, ହାତୀବିନ୍ଧା, ଟୁକୁଣା ଏବଂ ଶାଳପଡ଼ା। ପ୍ରତ୍ୟେକ ସ୍ଥାନ ମୁଁ ଏକ ସରଳରେଖାରେ ଚିତ୍ର କାଟି ଅଙ୍କନ କରିଛି ଏବଂ ପ୍ରତ୍ୟେକ ବିନ୍ଦୁ ଯେଉଁ ଦେଇଛି, ପ୍ରତି ବିନ୍ଦୁ ମଧ୍ୟରେ ଦୂରତା ଅଛି 1 କିମି। ତାହେଲେ ପିଲାମାନେ, ଏଠାରେ ଚାରୋଟି ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଥମେ ଯଦି ଆମେ ଶାଳପଡ଼ାରୁ ଆରମ୍ଭ ହୋଇ ଟୁକୁଣା ପାଖରେ ପହଞ୍ଚିବା, ତାହେଲେ 1 କିମି ଗଣିବା, 1, 2, 3, 4, 5, 6, 7, 8 କିଲୋମିଟର। ସେଭଳି ଟୁକୁଣାରୁ ଯେତେବେଳେ ହାତବିନ୍ଧାକୁ ଯିବା, ତାହେଲେ ସେ ବି ହେବ 8 କିଲୋମିଟର। ଯଦି ଆମେ ହାତବିନ୍ଧାରୁ ଟୁକୁଣାକୁ ଯିବା, ତାହେଲେ କେତେ କିଲୋମିଟର ହେବ? 4 କିଲୋମିଟର। ଏବଂ ହାତବିନ୍ଧାରୁ ଶାଳପଡ଼ାକୁ ଯେତେବେଳେ ଯିବା, ହେବ 4 କିଲୋମିଟର। ଶେଷରେ ଯେଉଁ ଦୁଇଟି ପରିସ୍ଥିତି ପିଲାମାନେ ସୃଷ୍ଟି ହେଉଛି, ହାତବିନ୍ଧାରୁ ଟୁକୁଣାକୁ 4 କିଲୋମିଟର, ଶାଳପଡ଼ାକୁ ମଧ୍ୟ 4 କିଲୋମିଟର। ଏଇଠାରେ ଆମକୁ ଯେତେବେଳେ ଆମେ ଅନ୍ୟକୁ ବୁଝାଇବାକୁ ଚେଷ୍ଟା କରିବା, ଆମର ଅସୁବିଧା ହେବ ତ ନିହାତି। ତାହେଲେ ଆମେ ସେଠାରେ କ'ଣ କରିବା? ହାତବିନ୍ଧା ଠାରୁ ଟୁକୁଣା ଡାହାଣକୁ 4 କିଲୋମିଟର ବୋଲି ଆମେ କହିପାରିବା। ସେଇଭଳି ହାତୀବିନ୍ଧାରୁ ଶାଳପଡ଼ାକୁ ବୁଝିବାକୁ ହେଲେ ବାମକୁ 4 କିଲୋମିଟର କହିଲେ ଆମେ ବୁଝିପାରିବା। ଏହିଭଳି ଭାବରେ ପିଲାମାନେ ଦେଖ, ଏଇଠି ମୁଁ ଯଦି ସଂଖ୍ୟାମାନଙ୍କୁ ଲେଖିଦେଉଛି, ଏଇଟା 1, 2, 3, 4, ଏପଟେ ବି ସେଇଭଳି 1, 2, 3, 4 ଲେଖିଦେଲି। ଏଇଠାରେ ପିଲାମାନେ ଦେଖ, ଦୁଇଟି 4, ଦୁଇଟି 4 ଦେଖିଲେ, ଏଇ ଦୁଇଟି 4କୁ ବି ବୁଝିବା ଆମ ପ୍ରତି କଷ୍ଟ ହେଉଛି। ତେଣୁ ଆମେ ଡାହାଣ ପାଇଁ ମିଶାଣ ଚିହ୍ନର ପ୍ରୟୋଗ କଲେ ଏବଂ ବାମ ପାଇଁ ଫେଡ଼ାଣ ଚିହ୍ନର ପ୍ରୟୋଗ କଲେ। ତାହେଲେ ଆମେ ଏଠି ମିଶାଣ ଚିହ୍ନ ଡାହାଣ ପଟେ ଦେଇଦେବା ଏବଂ ବାମ ପଟେ ଫେଡ଼ାଣ ଚିହ୍ନ ଦେଇଦେବା। ତାହେଲେ ଯେତେବେଳେ ତୁମକୁ ପଚରାଯିବ ହାତବିନ୍ଧାରୁ ଟୁକୁଣାକୁ ଯିବାକୁ ରାସ୍ତା, ତୁମେ ଡାହାଣ ପଟ କହିପାରିବ ଏବଂ ହାତୀବିନ୍ଧାରୁ ଶାଳପଡ଼ାକୁ ଯେତେବେଳେ ପଚରାଯିବ, ତୁମେ ବାମକୁ 4 କିଲୋମିଟର ଯିବା ବୁଝିପାରିବ। ଏଇଭଳି ଭାବରେ ପିଲାମାନେ ଆମର ସଂଖ୍ୟା ରେଖାଟି ଗଢ଼ା ହେଇଥାଏ ଏବଂ ହାତୀବିନ୍ଧାକୁ ଆମେ ମୂଳ ବିନ୍ଦୁ ବା ତାର ନାମ 0 ଦେଇଦେଲେ। ଏଇଭଳି ଭାବରେ ଆମର ସଂଖ୍ୟା ରେଖାଟି ପିଲାମାନେ ଗଢ଼ା ହେଇଥାଏ। ଚାଲ ଗୋଟିଏ ସଂଖ୍ୟା ରେଖା ଆମେ ଏଇ କଳାପଟାରେ କରିବା ଏବଂ ପିଲାମାନେ ତମ ସ୍କ୍ରିନ୍ରେ ବି ଦେଖ, ଗୋଟିଏ ସଂଖ୍ୟା ରେଖାର ଚିତ୍ର ମୁଁ କିଭଳି କରିଦେଇଛି। ଦେଖ, ଦେଖିଲ ପିଲାମାନେ ତମ ସ୍କ୍ରିନ୍ରେ? ଏବେ ଆମେ କଳାପଟାକୁ ଆସିକି ଦେଖିବା। ମୁଁ ଦେଖ ଏକ ରେଖାଚିତ୍ର ଅଙ୍କନ କରିଦେଇଛି। ପିଲାମାନେ, ଆମେ ଯେତେବେଳେ ସରଳ ରେଖା ଅଙ୍କନ କରିବା, ସ୍କେଲ୍ ଓ ପେନସିଲ୍ ମାଧ୍ୟମରେ ଧରିକି ସୁନ୍ଦର ଭାବରେ ଅଙ୍କନ କରିବା। ସ୍କେଲ୍ ବ୍ୟବହାର କଲେ ପିଲାମାନେ ଆମର ଗାରଟି ସିଧା ହେବ। ମୁଁ ଏହିଭଳି ଭାବରେ ସଂଖ୍ୟା ଗୁଡ଼ିକ ଲେଖିଦେଲି ସଂଖ୍ୟା ରେଖା ଉପରେ। ବାମ ପଟର ସଂଖ୍ୟା ଲେଖିଦେଲି, ଡାହାଣ ପଟର ସଂଖ୍ୟାକୁ ଲେଖିଦେଲି। ପିଲାମାନେ, ଆମେ ଡାହାଣ ପଟକୁ କହୁଛେ ଧନାତ୍ମକ ସଂଖ୍ୟା ଏବଂ ବାମ ପଟକୁ ଆମେ କହିଲେ ଋଣାତ୍ମକ ସଂଖ୍ୟା। ଧନାତ୍ମକ ଆଉ ଋଣାତ୍ମକ କାହିଁକି ଆମେ ପିଲାମାନେ କହିଲେ? ଧନାତ୍ମକ ଯେତେବେଳେ ଆମର ଧନ ସମ୍ପତ୍ତି ଅଧିକ ହୁଏ ବା ବଢ଼ିଯାଏ, ଆମର ପଇସା ଯେତେବେଳେ ବଢ଼ିଯାଏ, ଧନ ଆମ ପାଖେ ବହୁତ ହେଇଯାଏ, ତେଣୁ ତାକୁ ଆମେ ଧନାତ୍ମକ କହିଲେ। ଏବଂ ଯେତେବେଳେ ଆମେ କରଜ କରୁ, ତାକୁ ଆମେ କ'ଣ କହିଥାଉ ଗାଉଁଲି ଭାଷାରେ? ଋଣ କରିଦେଇଛୁ, ତେଣୁ ଏଇ ବାମ ପଟକୁ ଆମେ ଋଣାତ୍ମକ ବୋଲି କହିଲେ ଏବଂ ଶୂନ ହେଉଛି ମୂଳ ବିନ୍ଦୁ। ପିଲାମାନେ, ଆମେ ଖାତାରେ ଏହିଭଳି ଏକ ସଂଖ୍ୟା ରେଖା ଅଙ୍କନ କରିଯିବା। ଏବେ ପିଲାମାନେ, ତୁମ ବହିର କାର୍ଯ୍ୟଫର୍ଦ୍ଦ 13ର 1 ନମ୍ବରଟିକୁ କରିବା। ତ ପିଲାମାନେ, 1 ନମ୍ବର କରିବା ଆଗରୁ ଗୋଟେ ସୁନ୍ଦର ଆକ୍ଟିଭିଟି ମୁଁ ତୁମକୁ କହିବି। ଚାଲ ଦେଖେ ପିଲାମାନେ, କରିବା। ମୋତେ ମୋ ଜାଗାରେ ନେଇ ରଖ। ହଉ, ଚାଲ କରିବା। ପ୍ରଥମେ ଆମେ ସରଳ ରେଖା ପେନସିଲ ସାହାଯ୍ୟରେ ଅଙ୍କନ କରିଦେବା। ତାପରେ ସଂଖ୍ୟାମାନଙ୍କୁ ରଖିବା। ପ୍ରଥମେ 1 ନମ୍ବରରେ ଦେଖ ପିଲାମାନେ, କ'ଣ ଅଛି? -1। କ'ଣ କ'ଣ ସଂଖ୍ୟା ଆମକୁ ଦେଇଦେଇଛି ଦେଖ, +3, +4 ଏବଂ ଏପଟେ -7 ଦେଇଛି, 4 ଦେଇଛି। ସେ କ'ଣ କହିଛି ଯେ ଏଇ ଖେଳଟି ହେଉଛି ମୋତେ ମୋ ସ୍ଥାନରେ ନେଇ ରଖ। ଶୂନ ପାଖକୁ ଡାହାଣ ପଟକୁ ପିଲେ କେଉଁ ସଂଖ୍ୟାଟି ରହିବ? କେଉଁ ସଂଖ୍ୟାଟି ପିଲେ ରହିବ କୁହ? +1। ଦେଖ ସମସ୍ତେ ପିଲେ, +1। ମୋତେ ମୋ ଘରେ ନେଇ ରଖ। ଇଏ ଆସିଗଲେ +1 ରହିଲେ। ତେବେ ତା ପାଖକୁ କେଉଁ ସଂଖ୍ୟାଟି ପିଲାମାନେ ରହିବ? +2। ମୋତେ ମୋ ଘରେ ନେଇକି ରଖିଦେଲେ। ମୁଁ ପିଲାମାନେ ଠିକ୍ ରଖୁଛି ତ? ଏହାପରେ ପିଲାମାନେ, ତାପର ପାଖରେ -1 ପାଖରେ କେଉଁ ସଂଖ୍ୟାଟି ରଖିବି? -2। ତାପରେ ପିଲାମାନେ କେଉଁ ସଂଖ୍ୟା ରହିବ? ତା ପାଖକୁ ରହିବ -3। ତାପରେ ରହିବ -4 ପାଖକୁ -5 ଏବଂ -5 ପାଖକୁ -6। ହେଇଗଲା। ଏବେ ପିଲାମାନେ, ଏମିତି ଛୋଟ ଛୋଟ ଖେଳ ବି ଆମେ ଘରେ ବସିକି ଖେଳି ପାରିବା। ହଉ ପିଲାମାନେ, ତାହେଲେ ଆମେ ସଂଖ୍ୟା ରେଖାରେ ଏଇଭଳି ଉପଯୁକ୍ତ ସ୍ଥାନାଙ୍କମାନଙ୍କୁ ଆମେ ସଜାଇକି ରଖିଦେଲେ। ଆହୁରି ବଡ଼ ବଡ଼ ସଂଖ୍ୟା ଦେଲେ ମଧ୍ୟ ତୁମେମାନେ ସଂଖ୍ୟା ରେଖାରେ ସଜାଇ ପାରିବ। ହଉ ପିଲାମାନେ, ଧନ୍ୟବାଦ। ଚାଲ, ଏଇ ଖେଳଟି ସରିଗଲା। ଏବେ ଆଉ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେମାନେ ଯିବା। ପିଲାମାନେ, 2 ନମ୍ବରରେ ତୁମର ଦେଖ, ଆମେ ଯେତେବେଳେ ସଂଖ୍ୟା ରେଖାରେ ସଂଖ୍ୟାମାନଙ୍କୁ ଚିହ୍ନଟ କରିଦେଲେ, ଏବେ ତାଙ୍କ ମଧ୍ୟରେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟାକୁ ଜାଣିବା ଏବଂ ସେମାନଙ୍କୁ କ୍ରମରେ ସଜାଇକି ଲେଖିବା। ତେବେ ପିଲାମାନେ, ଏଠି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଜାଣିଗଲେ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଜାଣିଲା ପରେ ମୁଁ ତୁମକୁ କିଛି କିଛି ଗୁଡ଼ିଏ ସଂଖ୍ୟା ଲେଖିକି ଦେଉଛି, ଯେଭଳି 3, 7, 0, -1, -2, -3, +4। ପ୍ରଥମ ପିଲାମାନେ, ଏଇଥିରେ ଆମେ କ୍ରମ ଦେଖିବା। କ୍ରମ ପ୍ରଥମେ ବଡ଼ରୁ ସାନ କ୍ରମେ ତାକୁ ଆମେ ସଜାଇବା। ବଡ଼ରୁ ସାନ କ୍ରମେ ସଜାଇଲେ ପ୍ରଥମେ ଏଇଥିରେ ତୁମକୁ ପିଲାମାନେ ତୁମକୁ ସୁବିଧା କେମିତି ହେବ? ସୁବିଧା ହେଉଛି ତୁମର ପ୍ରଥମେ ଧନାତ୍ମକ ସଂଖ୍ୟାକୁ ଆଗେ ଅଲଗା କରିଦିଅ। ଏଠି କିଏ କିଏ ଧନାତ୍ମକ ଅଛି? ଆଉ ଗୋଟେ ପିଲାମାନେ ଦେଖ, ଯେତେବେଳେ ଧନାତ୍ମକ ସଂଖ୍ୟାଟି ଲେଖାଯାଉଛି ସେତେବେଳେ କ'ଣ ହେଉଛି ନା ପ୍ଲସ୍ ଚିହ୍ନ ନଦେଲେ ବି ଚଳୁଛି, ଆମେ ତାକୁ ବୁଝିପାରୁଛେ ସେ ଧନାତ୍ମକ। କିନ୍ତୁ ଋଣାତ୍ମକ ସଂଖ୍ୟା ଲେଖିଲା ବେଳେ ତୁମେ ନିହାତି ଭାବେ ଫେଡ଼ାଣ ଚିହ୍ନ ଦେବ, ନହେଲେ ସେଟା ବୁଝି ହେବନି। କ୍ରମ ଜାଣିବା। କ୍ରମରେ ମୁଁ କ'ଣ କହିଲି? ବଡ଼ରୁ ସାନ କ୍ରମେ ସଜାଇବା। ପ୍ରଥମେ ଧନାତ୍ମକକୁ ଆଗେ ଅଲଗା କରିଦେବା। ଆମେ ପିଲାମାନେ ଧନାତ୍ମକ ସଂଖ୍ୟାକୁ ସାନରୁ ବଡ଼ ସଜାଇ ଜାଣିଛେ, କିଛି ଆମର ଅସୁବିଧା ହେବନି। ବଡ଼ରୁ ସାନ କ୍ରମେ ସଜାଇବା ଆଉ ସାନରୁ ବଡ଼ କ୍ରମେ ବି ଆମେ ସଜାଇ ଜାଣିଛେ। ବଡ଼ ପ୍ରଥମେ କିଏ ହେଇଗଲା? +7, +4, +3। ଆଉ କିଏ ଆମର ରହିଲେ ଦେଖ ପିଲେ ଋଣାତ୍ମକ ସଂଖ୍ୟା? ଶୂନଟା ଆମେ ଜାଣିଛେ ଧନାତ୍ମକ ନୁହେଁ କି ଋଣାତ୍ମକ ବି ନୁହେଁ, କିନ୍ତୁ ଶୂନଟି ସମସ୍ତ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ପିଲାମାନେ, ଏଇଟା ସବୁବେଳେ ମନେ ରଖିଥିବ। ତାହେଲେ ଋଣାତ୍ମକ ସଂଖ୍ୟା କିଏ? -1, -2, -3। ଆଉ ଗୋଟିଏ କଥା ପିଲାମାନେ ମନେ ରଖିଥିବ, ଯେତେବେଳେ ଆମେ ବାମକୁ ଶୂନର ବାମକୁ ଯେତେବେଳେ ଯାଉଛେ, ଆମେ ଯେତେ ସବୁ ଋଣାତ୍ମକ ସଂଖ୍ୟା ଆଗକୁ ଆଗକୁ ବଢ଼ିକି ଯାଉଛି, ସେ କ'ଣ ହେଇଥାଏ ପିଲାମାନେ? ସବୁ ସେମାନେ ତାଙ୍କର ସ୍ଥାନାଙ୍କଟି ସବୁବେଳେ କମି କମି ଯାଏ। ଆଉ ଯିଏ ଯେତେ ପାଖ ଶୂନ ପାଖକୁ ପାଖକୁ ପଳେଇ ଆସିବ, ସେ କ'ଣ କହେ, ତା ମୂଲ୍ୟଟା ବଢ଼ି ବଢ଼ି ଯାଇଥାଏ। ଡାହାଣ ପଟେ ସେଇଭଳି ଯେତେବେଳେ ଶୂନ ପାଖକୁ ଯେଉଁ ସଂଖ୍ୟା ମାନେ ଲାଗି ଲାଗି ଆସିବେ, ସେମାନଙ୍କର ମୂଲ୍ୟ କ'ଣ କମି କମି ଆସିବ, କିନ୍ତୁ ଡାହାଣକୁ ଯେତେ ଯେତେ ଆଗକୁ ସଂଖ୍ୟା ଯିବ, ତାର ମୂଲ୍ୟ କ'ଣ ହେବ ପିଲାମାନେ? ବଢ଼ି ବଢ଼ି ଯାଇଥାଏ। ତେବେ ୟାକୁ ଆମେ ବଡ଼ରୁ ସାନ କିଭଳି ସଜାଇବା? ପ୍ରଥମେ ଦେଖ, ଶୂନ ପାଖକୁ କିଏ ରହୁଛି? ମୁଁ କ'ଣ କହିଛି? ଶୂନ ପାଖକୁ ଯିଏ ରହିବ ବାମ ପଟେ, ସେ ହେଉଛି ସବୁଠାରୁ ବଡ଼। ତାହେଲେ ବଡ଼ ସଂଖ୍ୟାରେ -1, ତା ପାଖକୁ -2, ପାଖକୁ -3। ବଡ଼ରୁ ସାନ ଆମେ ସଜେଇ ଦେଲେ। ତାପରେ କ'ଣ କରିବା ପିଲାମାନେ? ୟାକୁ ଏକାଠି କରି ଲେଖିବା। ଧନାତ୍ମକକୁ ଆଗ କରିଦେଲେ, ଋଣାତ୍ମକକୁ କଲେ, ତାପରେ ତାର କ୍ରମଟିକୁ ରଖିବା। ପ୍ରଥମେ ତାହେଲେ ଆମର କିଏ ପିଲେ ଆସିଲା? -3। ତାପରେ ଆମେ ପିଲାମାନେ ଦେଇଛେ କ'ଣ? ବଡ଼ରୁ ସାନ କରିବା। ତାହେଲେ +7 +3 ପ୍ଲସ୍, ସରି ପିଲାମାନେ, ଏଇଟା ଦେଖ ଟିକେ ଏପଟ ସେପଟ ହେଇଯାଉଛି, ତାକୁ ତୁମେ ମାଇନ୍ୟୁଟଲି କରିବ। +3, 0, -1, -2, -3। ଯେତେବେଳେ ବହୁତ ଗୁଡ଼ିଏ ସଂଖ୍ୟା ପିଲାମାନେ ଦେଇଦେଇଥାଏ, ଆମର ଟିକିଏ ଏପଟ ସେପଟ ହେଇଯାଏ, ଆମେ ତାକୁ ତୀକ୍ଷ୍ଣ ଭାବରେ ଦେଖି କରିବା। ତେବେ ପିଲାମାନେ, ଆମେ ଏବେ ତୁମ ବହିର 3 ନମ୍ବର ପ୍ରଶ୍ନଟିକୁ ଯିବା। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନରେ ତୁମର କିଛି ସଂଖ୍ୟା ଦେଇଦେଇଛି, ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ କିଛି ଦେଇଦେଇଛି। ତାକୁ ତାଙ୍କ ମଧ୍ୟରେ ଆମେ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟାକୁ କାଢ଼ିବା। ପ୍ରଥମଟିକୁ ଦେଖ, କ୍ଷୁଦ୍ରତମ ସଂଖ୍ୟା, ତାପରେ ବୃହତ୍ତମ ସଂଖ୍ୟା। ପ୍ରଥମଟି କ'ଣ ଦେଇଛି ଦେଖ ପିଲାମାନେ, ତମ ବହିରେ ଦେଖିଥାଅ କ'ଣ କ'ଣ ସଂଖ୍ୟା ଦେଇଛି। -3, 0, +1, 8, -10, 2, 6, -11, +11 ଏବଂ 5। ଏମାନଙ୍କ ମଧ୍ୟରୁ ପିଲାମାନେ କ୍ଷୁଦ୍ରତମ ଏବଂ ବୃହତ୍ତମକୁ କାଢ଼ିବା। ପ୍ରଥମେ ମୁଁ ପିଲାମାନେ କ'ଣ କହିଛି? ଆଗେ ଧନାତ୍ମକ ସଂଖ୍ୟାକୁ ଦେଖିଦିଅ। ଆମେ ଜାଣିଛେ ଧନାତ୍ମକ ଋଣାତ୍ମକ ମିଶିକି ଅଛି ମାନେ ବୃହତ୍ତମ ନିହାତି କ'ଣ ହେବ? ଧନାତ୍ମକ ସଂଖ୍ୟା ହେବ। ତାହେଲେ ୟାଙ୍କ ମଧ୍ୟରୁ ଦେଖିଦିଅ, ଧନାତ୍ମକ ସଂଖ୍ୟା ସବୁଠୁ ବଡ଼ କିଏ ଅଛି? 8, 1 ହେବନି, 8 ହେବନି, 2, 6, 5 ହେବନି, କିଏ ଅଛି? +11। ଇଏ ହେବ ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ପିଲାମାନେ କିଏ ହେବ? ଶୂନ। ଆମେ ଜାଣିଛେ ସେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଆମେ କ'ଣ ଯେତେବେଳେ ଆଗରେ ପଢ଼ୁଥିଲେ ଶୂନକୁ ଧରି ଦେଉଥିଲେ ଆଗ ସବୁଠୁ ଛୋଟ, କିନ୍ତୁ ଏଠି ସେୟା ନୁହେଁ, ଆମେ ମାଇନସ୍ ସଂଖ୍ୟା ପାଇଗଲେଣି। ମାଇନସ୍ରେ ମୁଁ କ'ଣ କହିଛି? ଶୂନ ଠାରୁ ଯିଏ ଯେତେ ଦୂରରେ ଥିବ, ଯାହାର ଦୂରତା ଯେତେ ଅଧିକ, ସେ ହେଉଛି ସବୁଠାରୁ ଛୋଟ। ତାହେଲେ ପିଲେ ଖୋଜିଦେବା କିଏ? -3 ଶୂନର ପାଖରେ ଅଛି, ତିନୋଟି ଘର ପାଖରେ, କିନ୍ତୁ -10 ଶୂନ ଠାରୁ କେତେ ଦୂରରେ ପିଲାମାନେ? 10 ଘର ଦୂରରେ। ତେଣୁ କିଏ ସବୁଠାରୁ ସାନ ହେବ? କ୍ଷୁଦ୍ରତମ ହେବ -10। ପିଲାମାନେ, ଏଇଭଳି ଭାବରେ ତୁମେ ସଂଖ୍ୟା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ କରିଦେବ। ତାହେଲେ ପିଲାମାନେ, ତୁମ ବହିର ବର୍ତ୍ତମାନ 4 ନମ୍ବରଟିକୁ ଆମେମାନେ କରିବା। 4 ନମ୍ବରରେ ଆମର ପିଲାମାନେ ଯେତେବେଳେ ଆମେ ଗଣନ ସଂଖ୍ୟା ପଢ଼ୁଥିଲେ, ସେତେବେଳେ ସେମାନଙ୍କର କ'ଣ ମଧ୍ୟବର୍ତ୍ତୀ ସଂଖ୍ୟାମାନଙ୍କୁ ତୁମେ ବାହାର କରୁଥିଲ, ହଁ କି ନାହିଁ? ଆମେ ଏବେ କ'ଣ କରିବା? ଏହି ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟାକୁ ବାହାର କରିବା। ଜାଣିପାରିଲ ପିଲେ? ଏବେ ତୁମ ସ୍କ୍ରିନରେ 4 ନମ୍ବରଟିକୁ ଦେଖ ଏବଂ କଳାପଟାରେ ତାକୁ ବୁଝିବା। ପ୍ରଥମେ 4 ନମ୍ବରରେ କ'ଣ ଦେଇଦେଇଛି? ପ୍ରଥମେ -1 ଦେଲା। -1 ଏବଂ +5 ମଧ୍ୟରେ ଆମେ କ'ଣ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କାଢ଼ିବା। ପିଲାମାନେ, ଏଇଟା ତୁମକୁ ସୁବିଧା କେତେବେଳେ ହେବ? ଯେତେବେଳେ ଆମେ କ'ଣ କରିବା ନା ଗୋଟିଏ ସଂଖ୍ୟା ରେଖାକୁ ମନ ଭିତରେ ଆଙ୍କି ଦେଇଥିବା ବା ଗୋଟିଏ ସଂଖ୍ୟା ରେଖାକୁ ଆମେ କ'ଣ କରିବା, ପ୍ରଥମେ ଟାଣିଦେବା ରଫ୍ରେ, କାରଣ ଆମେ ନୂଆ ନୂଆ ଶିଖୁଛେ ତ ଆମକୁ ଅସୁବିଧା ହେବ। ତାହେଲେ ସଂଖ୍ୟା ରେଖାକୁ ଟାଣିଦେବା। ଦୁଇଟି ସଂଖ୍ୟା ଆମକୁ ଦେଇଦେଇଛି, 0 -1 କେଉଁ ଯାଏଁ ଯିବ? +5 ପର୍ଯ୍ୟନ୍ତ ଯିବ। 1 2 3 4 5, ପ୍ଲସ୍ ଚିହ୍ନ ଦେଇଦେବା, ଧନାତ୍ମକ ସଂଖ୍ୟା। ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟା ପିଲେ କିଏ କିଏ ଆସିଲେ? 0 +1 +2 +3 +4, ଶେଷରେ ଅଛି +5। ପିଲାମାନେ, ଏଇଟା ସହଜ ହେଉଛି ତ ଏଇଭଳି କରିବା? ତାହେଲେ ପିଲାମାନେ, ତୁମେମାନେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ନିଜ ଖାତାରେ ଭଲ ଭାବରେ କରିନେବ। ଆଉ ନୂତନ ସଂଖ୍ୟା ପଢ଼ି ତୁମକୁ କେମିତି ଲାଗୁଛି ପିଲାମାନେ? ନିହାତି ମଜା ଆସୁଥିବ। ପିଲାମାନେ ଭାବ, ନୀତିଦିନିଆ ଜୀବନରେ ଆମେ ଏହିଭଳି ନୂତନ ସଂଖ୍ୟାକୁ କେଉଁଠି ବ୍ୟବହାର କରୁ ମନେ ପକାଅ। ଯେତେବେଳେ ଆମର ଶୀତ ଦିନେ ପିଲାମାନେ ତୁମେ ପେପର ପଢ଼ିଥିବ ବା ନ୍ୟୁଜ୍ ଦେଖିଥିବ, ସେତେବେଳେ କ'ଣ ହୁଏ ପିଲାମାନେ? ଗୋଟେ କୁହେନି ପାରଦ ଆଜି ମାଇନସ୍ ସଂଖ୍ୟା ଆଡ଼କୁ ଖସିଯାଇଛି। ସେତେବେଳେ ତୁମେ ଭାବୁଥିବ ମାଇନସ୍ ଆଡ଼କୁ ଖସିଯାଇଛି, ମାଇନସ୍ ସଂଖ୍ୟା ତ ଆମ ସ୍କୁଲରେ ଦିଦି ବି ସାର୍ମାନେ ପଢ଼େଇ ନାହାନ୍ତି। ତାହେଲେ ତୁମେମାନେ ଆଜି ବୁଝିଗଲ କେଉଁଠି ମାଇନସ୍ର ବ୍ୟବହାର ଆସିଯାଉଛି। ତାପରେ ପିଲାମାନେ ଦେଖ, ଯେତେବେଳେ ଆଉ ଗୋଟିଏ ଉଦାହରଣ ନେବା, ଆମେ ଯେତେବେଳେ ଜଣେ ବ୍ୟବସାୟୀଙ୍କୁ ପଚାରୁଛୁ ତୁମର ମାସିକ ଆଜି ଏତିକି ଜମା ମୂଳ ଟଙ୍କା ଥିଲା, ସେଥିରୁ ଲାଭ ହୋଇଛି ବା କ୍ଷତି ହୋଇଛି କେତେ, ଯେତେବେଳେ ପଚାରୁଛେ ସେ କ'ଣ କରୁଛି? କହୁଛନ୍ତି ହଁ ଆମର 200 ଟଙ୍କା ଲାଭ ହୋଇଯାଇଛି। କେତେବେଳେ କୁହନ୍ତି 50 ଟଙ୍କା କ୍ଷତି ହୋଇଯାଇଛି। ଏଇ ଲାଭ କ୍ଷତି ଜାଗାରେ ମଧ୍ୟ ଆମେ କ'ଣ, ଲାଭ ଜାଗାରେ ଆମେ ମିଶାଣ ଚିହ୍ନ ବା ଧନାତ୍ମକ ସଂଖ୍ୟାକୁ ଲେଖୁ ଏବଂ କ୍ଷତି ଜାଗାରେ ଆମେ ଫେଡ଼ାଣ ଚିହ୍ନକୁ ବା -50 ମୋର ଲସ୍ ହେଇଛି ଏମିତି ଭାବରେ ବି କହିଥାଉ। ନୀତିଦିନିଆ ଜୀବନରେ ଆମେ ଏଇଭଳି ବ୍ୟବହାର କରୁ ପିଲାମାନେ। ତାପରେ କ'ଣ କରିବା ନା ଆଉ ଗୋଟିଏ କାର୍ଯ୍ୟ ଆମେ କରିବା। କାର୍ଯ୍ୟଫର୍ଦ୍ଦ 14କୁ ଯିବା, ଯେଉଁଠାରେ କି ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ ଦିଆଯାଇଛି। ପିଲାମାନେ ଦେଖ, ତମ ସ୍କ୍ରିନ୍ରେ କେତେ ଗୁଡ଼ିଏ ଚିତ୍ର, ଫୁଲର ଚିତ୍ର ଦେଇଛି, ତାକୁ ଆମେ ଏବେ କଳାପଟାରେ ବୁଝିବା। ଆମେ ଯେତେବେଳେ ସାଧାରଣ ଯୋଗ ପିଲାମାନେ କରିଥାଉ, ଯେତେବେଳେ ଗଣନ ସଂଖ୍ୟାମାନଙ୍କର ଯୋଗ କରିଥାଉ ସାଧାରଣ ଭାବରେ, ସେତେବେଳେ ତୁମେ କ'ଣ କର? ଧର ମୁଁ ଲେଖିଲି ଉଦାହରଣ ସ୍ୱରୂପ 5 ମିଶାଣ 3, ତାକୁ ଆମେ କ'ଣ ଲେଖିଥାଉ? 8। ଏଇଟା ଏକ ଅଙ୍କ ବିଶିଷ୍ଟ ମିଶାଣ। ତାହେଲେ ତାକୁ ଆମେ ସାଧାରଣ ଭାବରେ କିଭଳି କରୁ? ଧର 5ଟି ଗାର ମୁଁ ଦେଲି, ଏପଟେ ମୋର କେତୋଟି ମିଶିବ? 3ଟି ଗାର। ପ୍ରଥମେ କ'ଣ ହୁଏ? ପ୍ରଥମ ଗାରଟି ଆସିକି ୟା ସହିତ ମିଶେ, ତାହେଲେ କେତେ ହେବ? 6ଟି ଗାର, 6 ହେଲା। ଆଉ କେତୋଟି ବଳିଲା? 2ଟି ବଳିଲା। ଫେର ଆଉ ଗୋଟିଏ 1 ଏଇଠିକୁ ଡେଇଁ ପଡ଼ିଲା, ଫେର ଆଉ ଗୋଟିଏ 1 ଏଇଠିକୁ ଡେଇଁ ପଡ଼ିବ, କେତେ ହେବ? 7। 6 ଅଛି, ଆଉ ଗୋଟିଏ ଗାର ମିଶିବ, 7 ହେବ। ଫେର 7 ସରିଲା ପରେ 4 5 6 7, 7ରେ ଗୋଟିଏ ଗାର ରହିଲା, ଫେର ଇଏ ଆଉ ଗୋଟିଏ ଗାର ଡେଇଁଲେ ଇଏ ହେଇଯିବ କେତେ ପିଲେ? 8। ମାନେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆମେ କରିଥାଉ। ସେଇଭଳି ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ଆମେ ସଂଖ୍ୟା ରେଖା ସାହାଯ୍ୟରେ ଯେତେବେଳେ ଯୋଗ କରିବା, ଗୋଟିଏ ଗୋଟିଏ ଘର ଡେଇଁକିନା କରିବା। ଚାଲ ଦେଖିବା ପିଲାମାନେ, ଗୋଟିଏ ଯୋଗ କରିକି ଦେଖିବା। ତୁମ କଳାପଟାକୁ ସମସ୍ତେ, ହ୍ୱାଇଟ୍ ବୋର୍ଡ଼କୁ ସମସ୍ତେ ଚାହଁ। ଦେଖ, ମୁଁ ଗୋଟିଏ ଉଦାହରଣ ତୁମମାନଙ୍କର ନେଉଛି। ଯେଭଳି ଦେଖ, -5ରେ ଆମେ +3କୁ ଯୋଗ କରିବା। ପ୍ରଥମେ ସଂଖ୍ୟା ରେଖାଟିକୁ ଅଙ୍କନ କରିବା। ସେ ଆମକୁ ଦତ୍ତ ସଂଖ୍ୟା ଯାହା ଦେଇଛି, ପ୍ରଥମେ -5, ପ୍ରଥମେ ଆଗେ ସଂଖ୍ୟା ରେଖାରେ -5କୁ ଚିହ୍ନଟ କରିବ। ପିଲାମାନେ ଏଇ ଷ୍ଟେପ୍ ଗୁଡ଼ିକ ଟିକେ ଭଲ ଭାବରେ ମନେ ରଖିଥାଅ। -5, 0, -1, -2, -3, -4 ଏବଂ -5। ପ୍ରଥମେ 0ରୁ -5କୁ ଆଗେ ଚିହ୍ନଟ କରିଦେଲେ, ପ୍ରଥମ ଷ୍ଟେପ୍ ସରିଗଲା। ତାପରେ କ'ଣ ଆସିବ ପିଲାମାନେ? -5ରେ ଆମେ ତିନି ସଂଖ୍ୟାକୁ ବା 3 ଏକକକୁ ଯୋଗ କରିବା। ଯେତେବେଳେ ପିଲାମାନେ ଆମେ ଯୋଗ କରିଥାଉ, ସବୁବେଳେ କ'ଣ ହୁଏ ପିଲାମାନେ କହିଲ? ଆମେ ଡାହାଣ ପଟକୁ ଯିବା। ଯୋଗ ମାନେ ସବୁବେଳେ ମୁଣ୍ଡରେ ରଖ ପିଲାମାନେ, ଆମେ ଡାହାଣ ପଟକୁ ଯିବା। ଡାହାଣ ପଟକୁ କେତେ ଏକକ ଯିବା? 3 ଏକକ ଯିବା। 1, 2, 3। କେଉଁଠି ଆସିକି ଆମେ ପିଲେ ପହଞ୍ଚିଲେ? -2। ତାହେଲେ -5ରେ ଆମେ ଯେତେବେଳେ ଧନାତ୍ମକ ସଂଖ୍ୟା +3 ଯୋଗ କରୁଛେ, ତାହେଲେ କିଏ ରହୁଛି? -2। ପିଲାମାନେ, ଏଇଟା ବୁଝିପାରିଲ? ସମସ୍ତେ ଖାତାରେ ଏଇଟିକୁ କରିନେବ। ତାପରେ ଆଉ ଗୋଟିଏ ଯୋଗଫଳ ଦେଖିବା ପିଲାମାନେ। 8ରେ -4କୁ ଯୋଗ କରିବା। ଏଠାରେ କ'ଣ ହେବ ପିଲାମାନେ? 8 ମାଇନସ୍ 4 ହେଇଯିବ। ସଂଖ୍ୟା ରେଖାରେ ଦେଖିବା। 0। ପ୍ରଥମେ ମୁଁ କ'ଣ କହିଛି? ପ୍ରଥମ ସଂଖ୍ୟାକୁ ଆଗେ ଚିହ୍ନଟ କରିବ। ପ୍ରଥମ ସଂଖ୍ୟା କିଏ ଅଛି ପିଲାମାନେ ଏଇଠି ଦେଖ, 8। 1, 2, 3, 4, 5, 6, 7, 8। 8 ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, -4। ତାହେଲେ କେତେ ଘର ପଛକୁ ଯିବା? ଯେତେବେଳେ ପ୍ଲସ୍ ଚିହ୍ନ ପିଲାମାନେ ଥାଏ, ସେତେବେଳେ କ'ଣ ହୁଏ? ଆମେ ଡାହାଣ ପଟକୁ ଯାଇଥାଏ। ଯେତେବେଳେ ମାଇନସ୍ ଚିହ୍ନ ଥାଏ, ଆମେ କ'ଣ ବାମ ପଟକୁ ଆସିଥାଏ। କେତେ ଘର ବାମ ପଟକୁ ଆସିବା? 1। ପ୍ରଥମେ ଆଗ 0ରୁ 8କୁ ତୀର ଚିହ୍ନ ଦେଇଦେଲ, 8 ସଂଖ୍ୟାଟି ପାଇଗଲ। ତାପରେ 4 ଘର ପଛକୁ ଯିବା, 1, 2, 3, 4। ଯେତେବେଳେ ଆମେ ନୂଆ ନୂଆ ଏଇ ଯୋଗ ବିୟୋଗ କରିବା, ଆମେ ସଂଖ୍ୟା ରେଖା ସାହାଯ୍ୟରେ ଏଇଭଳି ଧୀରେ ଧୀରେ କରି ଗୋଟେ ପରେ ଗୋଟେ ଷ୍ଟେପ୍ କରିଯିବା। କାହା ପାଖରେ ପହଞ୍ଚିଲେ? +4 ହେଲା ପିଲାମାନେ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ତୁମ ବହି କାର୍ଯ୍ୟଫର୍ଦ୍ଦ 14ର 1 ନମ୍ବରରେ ଯେତେ ଗୁଡ଼ିଏ ଯୋଗଫଳ ଅଛି ତାକୁ କରିଦେବା। ଆଉ ଗୋଟେ ପିଲାମାନେ ଜାଣିଥାଅ, ଆମେ ଯେ ଧନାତ୍ମକ ସଂଖ୍ୟା ଯେତେବେଳେ ଶୂନକୁ ଯୋଗ କରୁ, ଆମେ କ'ଣ କରୁ? ସେଇ ସଂଖ୍ୟା ପାଇଥାଉ। ଶୂନକୁ ଯୋଗ କଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ତେବେ ପିଲାମାନେ, ଆମେ ନେକ୍ସଟ ଦେଖିବା ବିୟୋଗ ଫଳ। ବିୟୋଗ ଫଳର ଗୋଟିଏ ଉଦାହରଣ ନେଇକି କରିବା। ପ୍ରଥମେ 6 ଫେଡ଼ାଣ 8। ମୁଁ କ'ଣ କହିଛି ପିଲାମାନେ? ଆମେ ସଂଖ୍ୟା ରେଖାରେ ପ୍ରଥମେ ଦତ୍ତ ସଂଖ୍ୟାକୁ ଆଗେ ଖୋଜିଦେବା। ମୂଳ ବିନ୍ଦୁ 0 ପାଇଯାଇଛେ। 1, 2, 3, 4, 5, 6, 6 ପାଇଗଲେ। +1, 2, 3, 4, 5, 6, 2 -3। ପିଲାମାନେ, ପ୍ରଥମେ କ'ଣ ହେଲା? ମୂଳ ବିନ୍ଦୁରୁ ଆମେ 6 ପାଖକୁ ପଳେଇଲେ, 6 ସଂଖ୍ୟାଟିକୁ ପାଇଗଲେ। ମୁଁ କ'ଣ କହିଛି? ଫେଡ଼ାଣ ଚିହ୍ନ ଅଛି, ବିୟୋଗ ଚିହ୍ନ ଅଛି। ବିୟୋଗ ଚିହ୍ନ ଥିଲେ କ'ଣ ହେବ? ବାମ ପଟକୁ ଯିବ। ବାମ ପଟକୁ କେତେ ଘର ପିଲାମାନେ ଯିବ? କେଉଁ ସଂଖ୍ୟାଟି ଅଛି? 8। ତାହେଲେ ଚାଲ ଗଣିବା। 1, 2, 3, 4, 5, 6, 7, 8। କେଉଁଠି ପିଲାମାନେ ଆମେ ପହଞ୍ଚିଲେ ଆସିକି? -2। ଏବେ ପିଲାମାନେ ଆମେ ଯୋଗ ବିୟୋଗ ଭଲ ଭାବରେ ଶିଖିଗଲେ। ତାହେଲେ ଆଉ ଗୋଟିଏ ଉଦାହରଣକୁ କରିବା। 0 ଫେଡ଼ାଣ 7। ପିଲାମାନେ, ତୁମେ ମନେ ରଖିଥିବ, ଯେତେବେଳେ ଆମେ ବିୟୋଗ କରୁଥିଲେ ସାନ ସଂଖ୍ୟାରୁ କେବେ ବଡ଼ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ କେବେ ଫେଡ଼ି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ତୁମେ ଫେଡ଼ିକି କହିଦେବ କି ନାହିଁ? ମଜା କଥା ହେଲା ନୁହେଁ ପିଲାମାନେ? ଚାଲ ଦେଖିବା ଆଉ ଗୋଟିଏ। ପ୍ରଥମେ ମୂଳ ବିନ୍ଦୁ ମୁଁ କ'ଣ କହିଛି? ଆଗ 0 ଚିହ୍ନଟ ହେଇଗଲା, ଏଇଠି ବି 0 ଦେଇଛି। ତାପରେ ସେ କ'ଣ କହିଛି? -7। କ'ଣ କରିବ? ବାମ ପଟକୁ 7 ଘର ଯିବା। ତାହେଲେ 6, -1, -2, -3, -4, -5, -6 ଏବଂ -7। ତାହେଲେ ଆମେ ପ୍ରଥମେ ମୂଳ ବିନ୍ଦୁ 0କୁ ଚିହ୍ନଟ କରିଦେଲେ, -7, 7 ଘର ଯିବା। 1, 2, 3, 4, 5, 6 ଏବଂ 7। କେଉଁଠି ଆସିକି ପହଞ୍ଚିଲେ? -7ରେ। ତାହେଲେ ଏଇଠି କ'ଣ ଦେଖିଲେ ପିଲାମାନେ? 0 ସହିତ ଆମେ ଯାହା ଯୋଗ କରୁଛେ ସେଇ ସଂଖ୍ୟା ବାହାରୁଛି, 0 ସହିତ ଯାହା ଆମେ ବିୟୋଗ କରୁଛେ ବି ସେଇ ସଂଖ୍ୟା ବାହାରୁଛି। ପିଲାମାନେ, ତୁମେ କାର୍ଯ୍ୟଫର୍ଦ୍ଦ 14ର 1 ନମ୍ବର ଏବଂ 2 ନମ୍ବରକୁ ଘରେ କରିନେଇଥିବ। ତାପରେ ଆଉ ଗୋଟିଏ ଫେଡ଼ାଣ ଫଳକୁ ଆଲୋଚନା କରିବା। ପିଲାମାନେ, ଏହି ଫେଡ଼ାଣ ଫଳକୁ ଆମେ ନୂଆ ନୂଆ ଆଜି ଶିଖିଲେ, ତମେ ଷଷ୍ଠରେ ବି କିଛି ଶିଖିଥିବ, ମଝିରେ ଟିକେ ଭୁଲି ଯାଇଥିବ, ତାକୁ ଆମେ ଆଉ ଥରେ ଆଲୋଚନା କରିଦେଉଛନ୍ତି। ଆଉ ଏଇ ସଂଖ୍ୟାକୁ ଆମେ ଯେତେ ଅଧିକ ପ୍ରାକ୍ଟିସ୍ କରିବା, ଆମର ସେତେ ସହଜ ହେବ। ଆଉ ଗୋଟିଏ ଫେଡ଼ାଣ କରିବା, -3 -7 ସମାନ କେତେ ହେବ ବାହାର କରିବା। ପିଲାମାନେ, ଏଇ ପାଠଟିକୁ କଲେ ଅତ୍ୟନ୍ତ ସହଜ, କିନ୍ତୁ ଆମକୁ ସଂଖ୍ୟା ରେଖାରେ ଆଗେ ସ୍ଥାନାଙ୍କମାନଙ୍କୁ ଶିଖିଯିବାକୁ ହେବ। ତମେ ମୂଳବିନ୍ଦୁ 0, -1, -2, -3, -4, -5, -6, -7, -8, -9 ଏବଂ -10। ପିଲାମାନେ, ପ୍ରଥମେ ମୁଁ କ'ଣ କହିଛି? ମୂଳ ସଂଖ୍ୟାଟା ଦତ୍ତ ସଂଖ୍ୟାକୁ ପାଖକୁ ଆଗ ପଳେଇବା। 3 ପାଖକୁ ପଳେଇଲେ -7 ଅଛି, କ'ଣ କରିବା? ବାମ ପଟକୁ 7 ଘର ଆଗକୁ ବାମ ପଟକୁ ଯିବା। ମାଇନସ୍ ଅଛି, ଆଉ ମୁଣ୍ଡ ଭିତରେ କିଛି ଏପଟ ସେପଟ କଥା ଅଛି, ମାଇନସ୍ ମାନେ ଆମେ ବାମ ପଟକୁ ଯିବା। ତାହେଲେ କେତେ ଘର ଯିବା? 7, 1, 2, 3, 4, 5, 6, 7। କେଉଁଠି ପିଲାମାନେ ପହଞ୍ଚିଲେ? -10। ତାହେଲେ ତାର ବିୟୋଗ ଫଳ କେତେ ହେଲା? -10। ପିଲାମାନେ ଦେଖ, ପାଟିରେ ପାଟିରେ ବି ଆଗକୁ ଆମର ହିସାବ ହେଇଯିବ, କିନ୍ତୁ ସଂଖ୍ୟା ରେଖାରେ ତମେ ତାର ପ୍ରମାଣଟା ଦେଖିପାରୁଛ ଯେ ଆକ୍ଚୁଆଲି ସେ ସେଇ ଜାଗା ଯାଇକି ପହଞ୍ଚି ପାରୁଛି କି ନାହିଁ। ହଉ ତାହେଲେ ପିଲାମାନେ, ତାହେଲେ ଆମେ ଆଜି ସଂଖ୍ୟା ରେଖା ସମ୍ପର୍କରେ ଜାଣିଲେ, ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାମାନଙ୍କୁ ବି ବୁଝିଲେ। ତାହେଲେ ଏବେ ନୀତିଦିନିଆ ଜୀବନରେ ଏହାକୁ ବ୍ୟବହାର କରିପାରିବା ଏବଂ ଆଗକୁ ଚାଲିପାରିବା। ଧନ୍ୟବାଦ।